ଦେଖ କେମିତି ମେହେନ୍ଦି ଲଗାଉଛନ୍ତି। ଦେଖ ଦେଖ ସାଙ୍ଗମାନେ, କେମିତି ମେହେନ୍ଦି ଲଗେଇ ଦେଉଛନ୍ତି।
ଭଲ କହ, ସେ କାଲି ମାଇଗ୍ରାଣ୍ଟ କହୁଥିଲା ଏମିତି।
କ'ଣ କହିବି ତମକୁ ଗେଲୁ ଜାନୁ?
ବାବୁ ବୋଲୁଥିବ।
ବାବୁ କହିବି ତ? ମୁଁ ତ ଭିଡ଼ିଓ କରୁଛି ଏମିତି। ବାବୁ, କେମିତି ଲାଗୁଛି ଆଜି ସଜାଟା ତମକୁ?
କେମିତି ଲାଗିବ ଆଉ? କେମିତି ସଜାଟା ଲାଗୁଛି ବୋଲି ପଚାରୁଛ ଆହୁରି?
ଭଲ ଲାଗୁଛି। ଶାଗ ବାଛି ଦେଇଥିଲି।
ଶାଗ ବାଛି ଦେଇଥିଲି ବୋଲି ତ ଏବେ ପନିଶମେଣ୍ଟଟା ମିଳୁଛି ମତେ ନା, ନହେଲେ କ'ଣ ମୁଁ ତୋ ମୁଣ୍ଡରେ
ଭଲ କିନା ଲଗେଇବ। ମୁଁ ଯେମିତି ଭଲ କି ଶାଗଟା ବାଛିଦେଲିନି ନା, ସେଇଭଳିଆ ବଢ଼ିଆ କି ମେହେନ୍ଦିଟା ଲଗେଇଦେବ।
ଭଲ କି ଲଗେଇଦେବି ତ?
ତମେ ତ ମୋ ଚମଡ଼ା ଗୁଡ଼ା ବି ମେହେନ୍ଦି କରିଦେଲଣି, ଫରେନର ଭଳିଆ ଦେଖାଯିବି ଯେ।
ଗୋଟେ କାମ କରୁଛି, ରୁହ ରୁହ। ତମ ଚୁଟିରେ, ତମ ଚୁଟି ଗୁଡ଼ା ଯେମିତି ଦେଖାଯିବ ନା, ଟିକେ ଏଠି ଟିକା ଟିକେ ଲଗେଇ।
ଇଏ ବାପରେ, ତମେ ଏମିତି କରୁଛ ମତେ? ଦେଖ, ମୋ ଡ୍ରେସ୍କୁ ବି ଦେଲ ଖରାପ କରି।
ହେବ ଆଉ, ପଡ଼ିବନି ନା, ଏଟା ମେହେନ୍ଦିଟା ପରା।
ତମେ ଏଇଟା ଭଲ କରୁନ। ମୁଁ ତ ତମକୁ ଭଲ କି କଲର ଲଗେଇଦିଏ।
ଆରେ, ମୁଁ ବୋଲି ଲଗେଇ ଦଉଛି, ଆଉ କାହା ହାବୁଡ଼ାରେ ପଡ଼ିଥିଲେ ସେ ତମ ଏଇ ଯୋଉ ଧରିଛି ମେହେନ୍ଦି ଟାଟିଆରେ ଯୋଉ ମୁଁ ଧରିଚିନି କି, ଏଇଟା ତମ ମୁଣ୍ଡ ଉପରେ ଢାଳିକି ପଳେଇଥାନ୍ତେ।
ନଣ୍ଡା କରିଥାନ୍ତ ତ। ସତରେ କି?
ଆଉ କଣ ପାଇବ ନା ମୋ ପରିକା ତମେ?
ନା। ମୋ ବାବୁ ତ ତମେ, ସେଇଥିପାଇଁ।
କୋଉଠି ପାଇବନି। ତମେ ଖୋଜିଲେ ବି ପାଇବନି ପୁରା ମୋ ପରିକା ପିଲା ଗୋଟେ। ସତରେ, ତମେ ଖୋଜିଲେ ବି ପରିକା, ତମେ ଖୋଜିଲେ ବି ତମେ ଗୋଟେ ଦୁନିଆ ବୁଲି ଆସ, ମୋ ପରିକା ମଣିଷ ଗୋଟେ ଯଦି ତମେ କୋଉଠି ପାଇଯିବ, ତାହେଲେ ମୁଁ ନିଜେ ଘର ଛାଡ଼ିକି ପଡ଼ିବି।
ନା, ମୋର ଖୋଜିବା ଦରକାର ନାହିଁ।
ହଁ।
ନା, ଯାଉନି ଯାଉନି, ମୋ ଦୁଇଟା ଛୁଆ ଇଏ ହେଇଯିବେ।
କ'ଣ ହେଇଯିବ?
ହଇରାଣ ହେଇଯିବେନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଆମ ଧନ ବି ଭଲରେ ଅଛନ୍ତି। ଆଉ ମୁଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ହେଉଛି, ମୋତେ ବହୁତ ଖୁସି ଲାଗୁଛି ଶୁଣିକି କି ମାନେ ଦେଖିକି କି ଆକ୍ଚୁଆଲି ମୁଁ କେବେ ଭାବିନଥିଲି ମୋ ନୂଆ ଚ୍ୟାନେଲରେ ଏତେ ଗୁଡ଼ିଏ ଭଲ ପାଇବା ଆପଣମାନେ ମୋତେ ଦେଇପାରିବେ ବା ଆମ ଚ୍ୟାନେଲକୁ ଦେଇପାରିବେ, ଆମ ଦୁଇ ଜଣଙ୍କୁ ଦେଇପାରିବେ, କେବେ ଭାବିନଥିଲି। ବଟ୍ ବହୁତ ଖୁସି ଲାଗୁଛି କି ଏତେ ଜଲ୍ଦି ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ତ ଦେଖିପାରୁଥିବେ, ଆମ ଧନ ବି ପଳେଇ ଆସିଲେଣି। କ'ଣ କରୁଥିଲ?
ମୁଁ ଝାଡୁ କରୁଥିଲି।
ତ ସେମାନେ କାମ କରିବାରେ ପୁରା ବ୍ୟସ୍ତ ରହିଛନ୍ତି, ଘର କାମରେ ବ୍ୟସ୍ତ ରହିଛନ୍ତି। ତ ତାଙ୍କୁ ବର୍ତ୍ତମାନ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେବା, କାହିଁକି ନା ତାଙ୍କୁ ଏବେ ଇନଭଲ୍ଭ କରିହେବନି ଆମ ବ୍ଲଗରେ। କ'ଣ ପାଇଁ ସେମାନେ ପୁରା କାମରେ ପୁରା ବ୍ୟସ୍ତ ରହିବେ। ଚାଲନ୍ତୁ, ତାଙ୍କର କାମ ସରିବା ଯାଏଁ ଆମେ ଟିକେ ଗ୍ୟାପ୍ ନେଇଯିବା। ଆଉ କ'ଣ ପାଇଁ ନା ତାଙ୍କ ବିନା ବି ତ ଆମ ବ୍ଲଗଟି କମ୍ପ୍ଲିଟ୍ ହେଇପାରିବ ନାହିଁ। ଆଉ ଯେହେତୁ ସେମାନେ ହେଉଛନ୍ତି ଆମର ମୁଖ୍ୟ ଅତିଥି, ତ ସେଥିପାଇଁ ତାଙ୍କୁ ଟିକେ ୱେଟ୍ କରିବା, ତାଙ୍କ ଘର କାମ ସାରିବା ପାଇଁ ଦେବା। ତାପରେ ଆମେ ପୁଣି ଥରେ ଦେଖାହେବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବା। ତ ସାଙ୍ଗମାନେ, ଦେଖୁଥିବେ ମୋ ହାତରେ କ'ଣ ଅଛି ହେଲା। ଇଏ ହେଉଛି ଶାଗ। କ'ଣ ଶାଗ ଜାଣିଛନ୍ତି ନା? ଦେଖନ୍ତୁ, ଏଇଠି ହେଉଛି ଏଇ ଯୋଉ ଛୋଟ ଛୋଟ ପତ୍ର ଦେଖୁଛନ୍ତି ନା, ଏଇ ପତ୍ର ହେଉଛି ଆମର ଫିରକି ଶାଗ କୁହନ୍ତି। ଏଇ ପତ୍ରଟା ଯୋଉଟା ଦେଖୁଛନ୍ତି ଆପଣ, ଏଇଟାକୁ ଫିରକି ଶାଗ କୁହନ୍ତି, ଫିରକି ଶାଗ। ଆଉ ଏଠି କ'ଣ ଅଛି ମୁଁ ଦେଖାଉଛି। ଆଉ ଏଇଟା ଯୋଉ ବଡ଼ ବଡ଼ ପତ୍ର ଦେଖୁଛନ୍ତି, ଇଏ ହେଉଛି ପାଳଙ୍ଗ ଶାଗ ହେଲା। ପାଳଙ୍ଗ ଶାଗ ଆଉ ଫିରକି ଶାଗ ଦିଟା ମିଶିଛି, ମାନେ କଟା ହେଇଯାଇଛି ଶାଗ ଗୁଡ଼ା, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। କ'ଣ ପାଇଁ ନା ମିଶିଛି ଯେହେତୁ ଶାଗଟା ନା, ଖାଇବା ପାଇଁ ଭଲ ଲାଗେ ହେଲା। ମାନେ ଖରା, ମାନେ ଶୀତ ଦିନ ହଉ କି ଖରା ଦିନ ହଉ, ପଖାଳ ଭାତ ହେଇଥିବ, ତା ସାଙ୍ଗକୁ ଏମିତି ମିକ୍ସିଂ ଶାଗ ଗୁଡ଼ା ଯୋଉ ମିଳେ, କଟା ଶାଗ ଗୁଡ଼ା ଯୋଉ ମାର୍କେଟରେ ମିଳେ, ସେଇଗୁଡ଼ା ଆଣିକି ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ବାସ୍ ଖାଲି ଟିକେ ତା ଦେହରେ, ୟା ଦେହରେ ଖାଲି ଟିକେ ବଡ଼ି ପକେଇଦେବେ, ବହୁତ ବଢ଼ିଆ ଲାଗିବ ହେଲା। ହଉ ଚାଲନ୍ତୁ, ଶାଗ ଗୁଡ଼ାକୁ ଟିକେ ଆମେ ସଫା କରିଦେବା। ଆଉ ଆମ ଧନ ତ ସେମାନେ ତାଙ୍କ ଘର କାମ ଏଯାଏଁ ସରିନି, ଯାହା ବି ହଉ ତାଙ୍କୁ ଟିକେ ସାହାଯ୍ୟ କରିଦେବା, ହେଲ୍ପ କରିଦେବା। ତ ଜଲ୍ଦି ଜଲ୍ଦି ଟିକେ ଶାଗଟାକୁ ବାଛିଦେବା। ବାଛି ବୁଛା ସାରିଲା ପରେ ସେତିକିକୁ ସେମାନେ ବି ଘର କାମ ତାଙ୍କୁ ସାରି ଦେଇଥିବେ। ତାପରେ ପୁଣି ଥରେ ଆମର ବ୍ଲଗଟିକୁ କଣ୍ଟିନ୍ୟୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଶାଗଟାକୁ ଦେଖୁଛନ୍ତି ନା, କେତେ ଗୁଡ଼ିଏ ଶାଗ ଦେଖନ୍ତୁ। ଏତିକି ଯୋଉ ଶାଗ ଦେଖୁଛନ୍ତି, ଏତିକି ଶାଗକୁ ହେଉଛି ଆମ ଆଡ଼େ ଆମ ମାର୍କେଟରେ 20 ଟଙ୍କା ଭାଗ ବସେଇଥାନ୍ତି ହେଲା। ଏତିକି ଯେତେ ଦେଖୁଛନ୍ତି ନା, କେତେ ଗୁଡ଼ିଏ ଶାଗ, ବହୁତ ଗୁଡ଼ିଏ ଶାଗ ଅଛି, ମାନେ ଏତିକିକୁ 20 ଟଙ୍କା। ଏମିତି ଛୋଟ ଛୋଟ ଘାସ ଗୁଡ଼ା ସବୁ ରହିଯାଇଛି ତା ଦେହରେ। ତ ଏଇଗୁଡ଼ା ସବୁ ବହୁତ ଗୁଡ଼ିଏ ଘାସ ରହିଯାଇଛି, ଏଇଟା ଦେଖୁଛନ୍ତି ନା, ବହୁତ ଗୁଡ଼ିଏ ଘାସ ରହିଯାଇଛି। ଏମିତି ଘାସ ଗୁଡ଼ାକୁ ସବୁ ବାଛିବା ପାଇଁ ପଡ଼ିବ। ଥକିଗଲି ଶାଗ ବାଛି ବାଛି, କାହିଁକିନା ଯେତିକି ସବୁ ଶାଗ ଥିଲା ସବୁ ଗୁଡ଼ା ବାଛିଲା ମୁଁ ଆକ୍ଚୁଆଲି ପାରିଲିନି ଏକୁଟିଆ ବେଳେ। ଶେଷରେ ମୁଁ ଡାକିଲି ଆମ ଧନକୁ, ସେମାନେ ଟିକେ ସାଙ୍ଗ ଦେଲେ। ଆଉ ଏବେ ଏବେ ହିଁ ଶାଗ ବଛା ସରିଲା, ଦେଖିପାରୁଥିବେ ଶାଗ ଏତିକି ସବୁ ଆମେ ଶାଗ ବାଛିକି ଗଲୁ। ଘାସ କେତିକି ବାହାରିଛି ଦେଖନ୍ତୁ ହେଲା, ଏତିକି ଘାସ ଦେଖିପାରୁଛନ୍ତି ନା, କେତିକି ଗୁଡ଼େ ଘାସ। ଏତିକି ଘାସ ମାନେ ଏତିକି ଶାଗ ଭିତରେ, ଏତିକି ଶାଗ ଭିତରେ ଏତିକି ଗୁଡ଼େ ଘାସ ରହିଥିଲା ତା ଦେହରେ। ଯାହା ମୋ ଧନ ଆସିକି ପହଞ୍ଚିଲା ବୋଲି ଜଲ୍ଦି ଜଲ୍ଦି ଶାଗ ବଛା ସରିଗଲା।
ତ ଏମିତି ସେମିତି ଆସିନାହାନ୍ତି, ଏମାନେ ବି ଗୋଟେ ସର୍ତ୍ତ ରଖିକି ମୋ ସହିତ ଆସିଛନ୍ତି ଶାଗ ବାଛିବା ପାଇଁ। ଏମାନେ କହିଲେ ଯେ ଆକ୍ଚୁଆଲି ମୋର ଘରେ ବହୁତ କାମ ଅଛି, ମୁଁ ଯାଇକି ଶାଗ ବାଛି ପାରିବିନି ତମ ସାଙ୍ଗରେ, ଆଉ ଯଦି ବାଛିବି ତାହେଲେ ମୋ ମୁଣ୍ଡରେ ମେହେନ୍ଦି ଲଗେଇବ ଯଦି ମୁଁ ବାଛିଦେବି ଯାଇକି କହିଲେ। ମୁଁ କହିଲି କି ନା ହଉ ଠିକ ଅଛି ଭାଇ, ତମ ସର୍ତ୍ତରେ ମୁଁ ରାଜି ଅଛି। ଏମିତି ବି ଏତେ ଗୁଡ଼ିଏ ଶାଗ ଏକୁଟିଆ ବାଛିବାଟା ସମ୍ଭବ ହେଲାନି। ମୁଁ କହିଲି କି ନା ଠିକ ଅଛି, ତମ ସର୍ତ୍ତରେ ମୁଁ ରାଜି ଅଛି, ତମେ ଆସ ଶାଗ ବାଛି ସାରିବା, ତାପରେ ମୁଁ ଲଗେଇଦେବି ତମ ମୁଣ୍ଡରେ ନୁପୁର ମେହେନ୍ଦି, ମାନେ ଖାଲି ମେହେନ୍ଦି ଲଗେଇବା। ଠିକ ଅଛି, କଣ କରିବା ମାନେ
କିଛି ତ ପାଇବା ପାଇଁ ହେଲେ କିଛି ହଜିବା ପାଇଁ ପଡେ ନା।
କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡେ, କହିଦେଲେ ଆଉ ହେଲା। ଏମିତି ଦେଖୁଛନ୍ତି ନା। ହଉ ଚାଲ ତାହେଲେ, ଶାଗ ବଛା ସରିଲା, ଏବେ ଯିବା ଆମେ ବାଡି ପଟେ ଯିବା। ଆଉ ବାଡି ପଟେ ଯାଇକି ମୁଁ ତମକୁ ମେହେନ୍ଦି ଲଗେଇଦେବି ହେଲା।
ଖରାରେ ବସିକି ମେହେନ୍ଦି ସେ ପକା ତ ଆଉଥରେ ଘଷିବ।
ବର୍ତ୍ତମାନ ଆମ ଧନ ପୁରା ବାହାରକୁ ବାଡ଼ିଆଡ଼େ ପଳେଇ ଆସିଛନ୍ତି ଆଉ ବସିକି ବସି କେତେ ସୁନ୍ଦର ଖରା ପିଠିଆ ବସିକି ମାନେ ମୁଣ୍ଡରେ ମେହେନ୍ଦି ଲଗେଇବା ଚାଲିଛି। କେତେ ଖୁସି ନେଇ, ଇସ୍ କି ହସ, କି ଖେଲି ଖେଲି ହସ, ହାୟ ହାୟ।
ଦିଅ ଦିଅ ଲଗେଇଦିଅ।
ହଉ ଯିବା ଟିକେ ସାଙ୍ଗ ଦେଇଦେବା, କ'ଣ ପାଇଁ ନା କଥା ଦେଇଥିଲି ତାଙ୍କୁ ମୁଁ, ମୋତେ ଶାଗ ବାଛିବାରେ ସାହାଯ୍ୟ କରିଥିଲେ, ତାଙ୍କୁ ଟିକେ ମେହେନ୍ଦି ଲଗେଇବାରେ ମଧ୍ୟ ମୁଁ ସାହାଯ୍ୟ କରିଦିଏ, ନହେଲେ ରାଗିକି ରହିଯିବେ ଏମିତି। ମାନେ ସେମାନେ ରାଗିଲା ମାନେ ଖିଆପିଆ ସବୁ ବନ୍ଦ କରିଦେବେ ମୋର, ସେଥିପାଇଁ ଯାହାହେଲେ ବି ତାଙ୍କୁ ଟିକେ ସାହାଯ୍ୟ କରିଦେବା। ଚାଲନ୍ତୁ। ଚୁଟି ଗୋଟେ କାମ କରୁଛି, ଚୁଟି ଢାଳି ଦଉଛି ହେଲା।
ଢାଳି ଦେଇକି ତ ଘଷି ଦିଅ।
ଚୁଟି ଢାଳି ଦଉଛି ଆଉ ଘଷିଦେବି ହେଲା। ଜଲ୍ଦି ହେଇଯିବ। ହେଲା। ତୁମେ ମେହେନ୍ଦି କ'ଣ ପାଇଁ ଲଗାଉଛ? ତୁମେ ତ କଳା କଲର ମିଳୁଛି, ଗଡରେଜ କମ୍ପାନୀର ମିଳୁଛି, ଗାର୍ନିୟର ମିଳୁଛି, ସେଗୁଡ଼ା ଆଣିକି ଲଗେଇ ଦିଅନ୍ତ। ତ ମେହେନ୍ଦିଟା କ'ଣ ପାଇଁ ଲଗାଅ? ମେହେନ୍ଦିରେ ଏମିତି କ'ଣ ଅଛି କହିଲ?
ମେହେନ୍ଦିଟା ଭଲ।
ମେହେନ୍ଦିଟା ଭଲ?
ହୁଁ।
ମାନେ ପୁରା ଆୟୁର୍ବେଦିକ ନା କ'ଣ?
ହୁଁ।
ହୁଁ। ତ ସେଥିପାଇଁ ଚୁଟି ଗୁଡ଼ା ତମର ଏତେ ସିଲ୍କି ସିଲ୍କି ଲାଗୁଛି ଆଉ ମେହେନ୍ଦି ଲଗେଇ ଲଗେଇ ରଖିଛ ବୋଲି ଆଉ ନା?
ହୁଁ।
ହେଁ।
ହୁଁ।
ଜାଣିଲି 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 ଏବେ।
ତମେ ଲଗେଇବ କି?
ନା, ମୁଁ ଲଗାଇନି, ମୁଁ ମେହେନ୍ଦି ଲଗାଇନି।
ମତେ ନିଦ ଆସୁଛି ଯେ।
ନିଦ ଆସିଛି?
ହୁଁ।
ହଁ, ଖରା ପିଠିଆ ପଡୁଛି, ହାଲକା ହାଲକା ଖରା ବାଜୁଛି ଦେହକୁ, ଆଉ କଣ ନିଦ ତ ଆସିବ ଅବଭିୟସଲି। ତାପରେ ମୁଣ୍ଡରେ ଏମିତି କେତେ ସୁନ୍ଦର ମୁଁ ଆଉଁସି ଦଉଛି ତମ ଚୁଟି ଗୁଡାକୁ। ଆଉ ନିଦ ତ ଲାଗିବ ନା? ନା ନାଇଁ?
ହୁଁ।
ହୁଁ।
ସବୁଦିନ ଏମିତି ଟିକେ ଟିକେ ଆଉଁସି ଦିଅନ୍ତନି?
ସବୁଦିନ ପାଇଁ? ସବୁଦିନ କାହିଁ? ସବୁଦିନ ଏମିତି ଚୁଟିରେ କଣ କଲର ଲଗେଇବ ଯେ ମୁଁ ଆଉଁସି ଦେବି ତମକୁ?
ମୁଁ ସବୁଦିନ ଲଗାନ୍ତି, ତମେ ସବୁଦିନ ଆଉଁସି ଦିଅନ୍ତ।
କାହିଁ, ଶୋଇଲା ବେଳକୁ ତମ ମୁଣ୍ଡରେ ଆଉଁସି ଦିଏନି କି ମୁଁ?
ଆଉଁସି ଦିଅ କି?
ତମେ ପରା ଶୋଇଲା ବେଳକୁ ମୁଁ ତ ମୋ ପାଖରେ ପୁରା ଛୋଟ ଛୁଆ ପାଲଟି ଯାଉ।
ହୁଁ।
ହୁଁ। ମୁଣ୍ଡରେ ତମର ହାତ ନ ମାରିଲେ ତମ ନିଦ ହୁଏନି। ହଁ, ଆହୁରି ପୁଣି କହୁଛ ଡେଲି ଡେଲି ଆଉଁସି ଦବ। ଆଉ କିଏ ଆଉଁସି ଦିଏ ତମକୁ ରାତିରେ ଶୋଇଲା ବେଳେ?
ସେଇଗା ଲଗେଇବା ପରେ ଆଗେ ସମୟ।
ମୋ ତ ଦିଟା ଛୁଆ ଅଛନ୍ତି ମାନୁଛି, ମୋ ଦିଟା ଛୁଆ ମାନଙ୍କ ସାଙ୍ଗରେ ତମେ ଗୋଟେ ଛୁଆ ମୋ ନଜରରେ।
ହୁଁ।
ସବୁବେଳେ ଛୁଆ ପରିକା ବ୍ୟବହାର କରୁଥିବ, ଛୁଆ ପରିକା ଲାଗୁଥିବ। ଆଉ କଣଟା କରିଦେବି ତୋ ପାଇଁ କହ?
ରୋଷେଇ କରିବି, ଜଲ୍ଦି ଲଗେଇଦିଅ।
ଜଲ୍ଦି ତ ଲଗଉଛି, ଆଉ କଣ?
ସତରେ ତ ନିଦ ଲାଗୁଛି ବହୁତ ଜୋର।
ତ ଶୋଇପଡ ଟିକେ।
ନା, ଘାସରେ ଶୋଇପଡିବି ପୁରା।
ତ ସାଙ୍ଗମାନେ ଦେଖିପାରୁଥିବେ ଆମ ମ୍ୟାଡ଼ାମ ଯିଏକି ପୁରା ଗାଧେଇ ଫାଧେଇକି ପୁରା ରେଡି ହେଇଗଲେଣି ଡ୍ୟୁଟି ଯିବା ପାଇଁ। କ'ଣ ପାଇଁ ନା ତାଙ୍କର ଟାଇମ୍ ହେଇଗଲାଣି। ଆଉ ସେତେବେଳେ ତ ଦେଖିଥିଲି କି ତାଙ୍କ ମୁଣ୍ଡରେ ମୁଁ ମେହେନ୍ଦି ଲଗେଇ ଦଉଥିଲି କେମିତି। ତ ଗାଧେଇ ଫାଧେଇକି ପୁରା ଫ୍ରେଶ୍ ହେଇକି ମୁଁ ପୁଅମାନଙ୍କୁ ସ୍କୁଲ ଯିବା ଭିତରେ ଏମାନେ ପୁରା ତାଙ୍କର ବସିକି ଏକୁଟିଆ ଦେଖୁଛନ୍ତି ନା କେମିତି ଚୁପଚାପ ସେ ବସିକି ଖାଉଛନ୍ତି ହେଲା। ମାନେ ଏମିତି କରୁଛନ୍ତି ମୋ ସହିତ ହେଲା। ମତେ ପଠେଇ ଦଉଛନ୍ତି ଛୁଆ ଆଣିବା ପାଇଁ, ଆଉ ଦେଖିଲା ବେଳକୁ ଏକୁଟିଆ ଏକୁଟିଆ ଘରେ ବସିକି ଗେମ୍ଫି ପକଉଛନ୍ତି ହେଲା। ଏଇଆ ହଉଛି ତାଙ୍କର ଭଲ ପାଇବା।
ମୁଁ ଡ୍ୟୁଟି ଯିବିନି।
ନା, ଡ୍ୟୁଟି ଯିବନି ବୋଲି ଆଉ ମୁଁ କଣ ଛୁଆ ଆଣିବା ପାଇଁ କେତେ ସମୟ ଲାଗିଲା?
ଡେରି ଡେରି ହେଇଗଲାଣି।
ଡେରି ହେଇଗଲା।
ଦେଖ, ଟାଇମ ଦେଖୁନ କେତେଟା ହେଲାଣି।
ଦେଖୁଛନ୍ତି ନା ନାଇଁ, ତାଙ୍କର ସେମାନେ ଡ୍ୟୁଟି ଯିବେ, ତାଙ୍କର ଡେରି ହେଇଯାଉଛି, କିନ୍ତୁ ମୁଁ ଛୁଆ ନେଇକି ଆସି ମୋ ପାଇଁ ଟିକେ ଅପେକ୍ଷା ବି କରିପାରିଲିନି ହେଲା।
ନେ ନେ ଖାଇଦିଅ।
ନା, ମୋର ଖାଇବାନି ନା, ମୁଁ ଖାଇବିନି।
ନିଅ, ଏତେ ରାଗ ନାହିଁ। ଶାଗ ଖାଇବ? ଆଣିଥିଲ ପାଳଙ୍ଗ ଫିରିକି ଶାଗ ଭଜା, ଲଙ୍କା ଗୋଟେ ଦେଇଦେଇ ଖୁଆଇଦେବି, ଜାଣୁଥିବ ତମକୁ।
ମୁଁ ଆଣିଥିଲି ଶାଗ ବାଛିଲି।
ଆଉ ମୁଁ ତାକୁ ଆଗେ ଆଗେ ଖାଇଦେଲି।
କିନ୍ତୁ ଏମାନେ ଆଗେ ଖାଇଦେଲେ ହେଲା। ମାନେ ଡ୍ୟୁଟି ପଳେଇବେ ନା, ଏକୁଟିଆ କରିଦେବେ ଏଇନା, ସେଥିପାଇଁ ଟିକେ ଗେଲ କରିଦେଇକି ପଳଉଛନ୍ତି ହେଲା। ନହେଲେ ମୁଁ କହିବିନି ନା, ଇଆଡ଼ୁ ସିଆଡ଼ୁ କହିବି, ମନଟା ଖରାପ ହେଇଯାଇଥାନ୍ତା। ସେଥିପାଇଁ ଯାଇକି ଡ୍ୟୁଟିରେ ଯାଇକି ତାଙ୍କୁ ସେଠି ଭାବି ଭାବି ରହିଥାନ୍ତେ। ସେଥିପାଇଁ ମତେ ଟିକେ ଏଠି ମନଟା ବୁଝେଇ ଦେବା ପାଇଁ ମତେ ଟିକେ ଗେଲରେ ଖୁଆଇ ଦଉଛନ୍ତି। ଆଉ ଖୁଆଇ ଦେଇ ସାରିକି ତାପରେ ପଳେଇବେ ଏଇନା ଡ୍ୟୁଟି ହେଲା।
ନିଅ ନିଅ, ବେଶୀ କଥା।
ନା ନା, ଆଉ ଖାଇବିନି ମୁଁ, ଆଉ ଖାଇବିନି, ଆଉ ଖାଇବିନି।
ଦିଅ, ମତେ ଦିଅ।
ଭଲ କରି ମୁଁ ମେଡିସିନ ଖାଇଛି ନା, ମୁଁ ଖାଇବିନି ଆଉ। ଥଣ୍ଡା ପ୍ରବଳ ଜୋର ହେଇଯାଇଛି ସାଙ୍ଗମାନେ, ସେଥିପାଇଁ ଏବେ ହିଁ ମେଡିସିନ ନେଇକି ଆସିଥିଲି। ପୁଅମାନଙ୍କୁ ସ୍କୁଲକୁ ଆଣିବା ସମୟରେ ମେଡିସିନ ନେଇକି ପଳେଇ ଆସିଥିଲି। ଆଉ ଖାଲି ପେଟରେ ଗୋଟେ ଖାଇବା କଥା, ସେଇଟା ଏବେ ଖାଇଦେଇଛି ନା, ସେଥିପାଇଁ ଏବେ ଖାଇପାରିବିନି ମୁଁ। କିଛି ସମୟ ଯାଉ, ତାପରେ ଖାଇବି। ଖାଇସାରିଲା ପରେ ବାକି ମେଡିସିନ ସବୁ ଖାଇବି। ଥଣ୍ଡା ପ୍ରବଳ ହେଇଯାଇଛି ହେଲା।
ଦେଖିଲ ମୋ ଚୁଟିଟା ମେହେନ୍ଦି ଲଗେଇ ଦେଇଥିଲ।
ଦେଖିଲ?
ହୁଁ, ବଢିଆ ହେଇଛି।
ଶୁଙ୍ଗ ଟିକେ, ମେହେନ୍ଦି ଫେନ୍ଦି କୁକୁଡ଼ା ଭଳିଆ ଗନ୍ଧୁଛି।
ନା ବାବା, ବହୁତ ହାର୍ଡ, ବହୁତ ହାର୍ଡ, ବହୁତ ହାର୍ଡ ହେଇଗଲା। ହଉ ସାଙ୍ଗମାନେ, ଆଜିକାର ବ୍ଲଗରେ କେବଳ ଏତିକି। ଏବେ ତ ଆମ ମ୍ୟାଡ଼ାମ ପଳେଇବେ ଛାଡ଼ିକି, କ'ଣ ପାଇଁ ନା ସେମାନେ ପଳେଇଲା ମାନେ ମୋ ବ୍ଲଗ ବି ସରିଲା। ଆଉ ଦେଖା ହବା ପୁଣି ଆଉ ଗୋଟେ ନୂଆ ବ୍ଲଗରେ କାଲିକି। ତ ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମକୁ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ମୋ ସାଙ୍ଗରେ ଖାଇବା ହେଲେ।